ଯେମିତିକି ଆପଣ ଦେଖିପାରୁଛନ୍ତି, ଖୁବ୍ ଶୀଘ୍ର ସିଦ୍ଧାର୍ଥରେ ଆସିବାକୁ ଯାଉଛି ମେକାନିକ୍ ଦିଦି, ଗୋଟେ ନୂଆ ପ୍ରୋଜେକ୍ଟ, ନୂଆ ସିରିଏଲ୍। ଯେମିତିକି ସୀତାରାମ ଅଗରୱାଲ ସାର୍ ଆଣ୍ଡ ନମିତା ଅଗରୱାଲ ମ୍ୟାମ୍ଙ୍କର ସାର୍ଥକ, ଯେଉଁଟା ବର୍ତ୍ତମାନ ଜି ସାର୍ଥକ ହେଇଯାଇଛି, ଯେତେବେଳେ ସାର୍ଥକ ଟିଭି ଥିଲା, ଯେମିତି ଆପଣଙ୍କୁ ତୋ ଅଗଣାର ତୁଳସୀ, ମୁଁ ପରୀ, ମାନିନୀ, ଏମିତି ଅନେକ ଭଲ ଭଲ ଟେଲିଭିଜନ ସିରିଏଲ୍ ଆପଣଙ୍କୁ ଭେଟି ଦେଇଥିଲେ, ସେମିତି ବର୍ତ୍ତମାନ ସିଦ୍ଧାର୍ଥ ଟିଭିରେ ମଧ୍ୟ ମଙ୍ଗୁଳା କନ୍ୟା ଚାଲିଛି, ଅପରାଜିତା ଚାଲିଛି ଆଣ୍ଡ now mechanic ଦିଦି ଆରମ୍ଭ ହେବା ପାଇଁ ଯାଉଛି। ଆଣ୍ଡ ମୁଁ ସେଥିରେ ଗୋଟେ ଭଲ ଚରିତ୍ରରେ ଏବଂ ଭିନ୍ନ ଚରିତ୍ରରେ ଅଭିନୟ କରୁଛି। ଯେମିତିକି ମୁଁ ଗୋଟେ ପ୍ୟାଟର୍ନର ଚରିତ୍ରରେ ଅଭିନୟ କରିକି ଆସୁଥିଲି, ଏବେ ଟିକେ ଭିନ୍ନ ଚରିତ୍ରରେ ଅଭିନୟ କରିବି। ସୋ ମୁଁ ଚାହିଁବି ଆପଣମାନେ ଆମକୁ ଦେଖନ୍ତୁ, ଆମ ଅଭିନୟକୁ ଦେଖନ୍ତୁ। ସମସ୍ତେ ତ ସିଦ୍ଧାର୍ଥ ଟିଭି ଦେଖୁଛନ୍ତି, ଆମକୁ ବି, ଆମ ଅଭିନୟକୁ ବି ଦେଖିକି ଟିକେ ପ୍ରଶଂସା କରନ୍ତୁ ଆଣ୍ଡ ଆମକୁ ଉତ୍ସାହିତ କରନ୍ତୁ, ଯେମିତି ଆମେ ଆହୁରି ଭଲ କାମ କରିବୁ।
ଏବେ ମୋ କ୍ୟାରେକ୍ଟର ଆସିନି, ମୁଁ ଆସିଲେ ତ ସମସ୍ତେ ଦେଖିବେ। ଷ୍ଟୋରି ବହୁତ ବଢ଼ିଆ ହେଇଛି ଆଉ ଭଲ ଭଲ ଆର୍ଟିଷ୍ଟକୁ ନେଇକି ସିରିଏଲଟା ତ କରାହେଉଛି, ତ ଆଶା କରୁଛି ବହୁତ ସୁନ୍ଦର ହେବ। ସୀତା ସାର୍, ନମିତା ମ୍ୟାମ୍କୁ ବହୁତ ଭଲ ଭଲ ସିରିଏଲ୍ ସବୁ ଆଣୁଛନ୍ତି ଏବେ, ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସିରିଏଲଟି।
ଆଗରୁ କେତେ ସିରିଏଲ୍ କରିଛନ୍ତି?
ନା, ମୁଁ କେବଳ ଫିଲ୍ମ କରିଛି ଆଉ ସିରିଏଲ୍ ଗୋଟେ କରୁଥିଲି ସିଦ୍ଧାର୍ଥର ଜୟ ମା ଲକ୍ଷ୍ମୀ। ଏବେ କିଛି କରିନି, ଏଇଟା ହେବ ଆଉ।